ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରଛେ। ଆଜି ବର୍ଷା ବହୁତଟେ ହଉଛେ, ଦେଖୁନ୍ କେତେଟେ ବର୍ଷା। କାଲି ପରଦିନୁ ବର୍ଷା ହଉଛେ ପୁରା ବହୁତଟେ। ଆରୁ ଇହାଦେ ତ ଜମିନ୍ ଲାଗି ପାଏନ୍ ଦରକାର ଥିଲା ଏକା, ଇ ବର୍ଷା ଏକା ଦରକାର ଥିଲା। ଆରୁ ଭଲ୍ ହେଲା ବର୍ଷା ହେଲା ଯେ। ଇ ବର୍ଷା ପାଗେ ଯାଉଁ ଖାଏମା କାଣା ଟିକେ ସ୍ପେସିଆଲ। ଆଜିକା ପକଡ଼ି ବନେଇଛେଁ, ସିଆଡ଼ୁ ବି ଆନିଛେଁ, ଯାଉଁ ଖାଏମା ପକଡ଼ି। ବର୍ଷା ପାଗର ସ୍ପେସିଆଲ ପକଡ଼ି, ଗରମ ଗରମ, ପୁରା ଗରମା ଗରମ ହେଇଛେ। ଆରୁ ଉଇଲ୍ ମିର୍ଚା ଭାଜଲାଟା, ଟମାଟର ଖଟା, ବର୍ଷା ପାଗଟା ଖାଏମା ଯାଉଁ। ତାର୍ ବାପାକେ ଦେଇଦେସି। ଛୁଆମାନେ ଗୁଟେ ନି ଖାଏ ବୋଲଛେ, ଗୁଟେ ଖାଇଲାନ, ସାନଟା ଖାଇଲାନ। ଲୋପା ପକଡ଼ି ନି ଖାଏ ବୋଲସି, କେନ୍ତା କରବା ଯେ କିଆନେ। ଟମାଟର ସସ୍ରେ ଖା ବୋଲିକି ତାହାକେ କହୁଛେ, ସେ ନାଇଁ ବୋଲଛେ। ସିଆଡ଼ୁ ଇଟା ଧରି ଆନଲିନ ବନେଇ କରି। ବର୍ଷା ହଉଛେ ଯେ ଛୁଆମାନେ ଯାଇ ନି ପାରଲେ କେମିତି କରି। ଭୁଜା ପକଡ଼ି ବହୁତ ଟେଷ୍ଟ ଲାଗ୍ସି ଗରମଟା ଏକା। ଆର୍ ବର୍ଷା ଟିକେ ଟିକେ ହଉଥିଲେ ତ ଜହ ଟେଷ୍ଟ, ଆପଣମାନେ ବି ଜାନିଛନ୍। ଯାଉଁ ଖାଏମା। ଲୋପାକେ ଟିକେ ରଖିଦେଇଥିସି, ସେ ଖାଇବା କି ନି ଯେ। ଆ ଖାଇବୁ ବୋଲଛେ ଯେ ନାଇଁ ବୋଲଛେ। ପକଡ଼ିକେ ତାର୍ ପସନ୍ଦ ନାଇଁ। ଇହାଦେ ଚାଉମିନ କି ମ୍ୟାଗି ହେଲେ ତାକେ ଆର୍ କିଛି ଦରକାର ନି ପଡ଼େ। ଦୁଇ ସେ ସାନଟା ଖାଇଲାନ, ସେ ସାନିକୁ ଟିକେ ଖାଇସି, ହେନ୍ତା ବେଶୀ ନଖଡ଼ା ନି କରେ। ଯାଉ ଖାନା ପିନା ସରଲେ ଫେର୍ କାଣା କାଣା ବନାମା ଫେର୍ ଘରରଟା। ଭୁଜା ଟିକେ ସାନି ଦିଅ ବୋଇଲା, ଖାଇମି ବୋଇଲା ସେ। ଭୁଜା ଟିକେ ତାହାକେ ସାନି ଦଉଛେଁ। କେତେ? ଆଉ ଯୋଡ଼େ। କେତିକି? ଟମାଟର ସସ୍, ପାତଲଘଣ୍ଟା ଖଟା ନି ଦିଏ। ତାହାକେ ସାନି ଦେମା ପାତଲଘଣ୍ଟା, ଏଇ ଟମାଟର ସସ୍ ଟିକେ ଦେଇକରି। କାଁ କରବେ, ଛୁଆମାନଙ୍କର ତ ଏଇଟା ହଉଛେ, ଯେନ୍ଟା ହଉ ଖାଇମୁ ବୋଇଲେ ଖାଇବେ, ନାଇଁ ଖାଉଁ ବୋଇଲେ ନାଇଁ ଖାଉଁ।
ଟମାଟର ସସ୍ ଟିକେ ଦେଉ ତ।
ଖାଇବ? ତ ସାନି ଦେଲୁ ତାର୍ ଲାଗି। ଛୁଆମାନଙ୍କର ନଖରା ଜାନିଛନ୍ ତ, ଯେନ୍ଟା ଖାଇମୁ ବୋଇଲେ ସେଟା ଏକା ଖାଇବେ, ଆର୍ ଯେନ୍ଟା ନି ଖାଉଁ ବୋଇଲେ ନି ଖାନ୍। ନାଇଁ, ମୁଇଁ ସାନଲା ଟିକେ ମତେ ପସନ୍ଦ ନି ଲାଗେ, ଏସିଡ୍ ହେଇଯାସି ନି କେଁ, ଏନ୍ତା ସାଧା ଖାଇସି। ବର୍ଷା ପାଗେ ଆମେ ଚିକେନ ଚଟପଟା ବନାମା। ତେଲ ଗରମ ହେଇଗଲାନ, ସୁରଷୋ ତେଲ। ଚିନି ଟିକେ ପକେଇଦେମା ଟେଷ୍ଟର ଲାଗି। ଉଇଲ୍ ଦେଇଛେଁ ଦୁଇଟା ବଡ଼ ବଡ଼ଟା, ଲେସୁନ୍ ଆର୍ ଅଦାକେ ଚୁପି ଦେଇଛେଁ, ଆଉ ଏଥି ପକେଇଦେମା। ଉଇଲ୍ ଟିକେ ଭାଜି ହେଇଯିବା। ଚିକେନ ଦେମା ଅଧା କେଜି। ମୁଇଁ ଏନ୍ତା କରି ଏକା ଇ ଚଟପଟି ବନାସି। ଛୁଆମାନେ ତ ମଟନ୍ ନି ଖାନ୍, ଆମର୍ ଲୋପା ତ ବେଶୀ କରି ନି ଖାଏ ମଟନ୍, ତାର୍ ଲାଗି ଇଟା ଚିକେନ କରାହଉଛେ। ଆଉ ଚିକେନ ଅନା ହେଇଛେ, ଛୁଆମାନେ ଖାଇବେ ବର୍ଷାର ଲାଗି, ବର୍ଷା ପାଗର ଲାଗି। ଆରୁ ଉଇଲ୍ ଏତେ କିରି ଭାଜି ହେବା, ଆର୍ ତାପରେ ମାଂସକେ ପକେଇଦେମା। କୁକୁଡ଼ା ମାଂସକେ ପକେଇଦେମା, ଆର୍ ଟିକେ ଘାଣ୍ଟି ଦେମା ଏନ୍ତା କରି। ଆର୍ ଏଥି କଞ୍ଚା ମିର୍ଚା ଦୁଇ ଚାରିଟା ଆରୁ ପାତଲଘଣ୍ଟା ଯୁଡ଼େ ବଡ଼ ବଡ଼ଟା ଦେଇ ଦେଇଛେଁ, ଏଥି ପକେଇଦେମା। ନୁନ୍ ଲାଗବାର୍ ଏତେ ଦେଇଦେମା, ଯେହେତୁ ଶୁଖା କରି ଚଟପଟା ବନାମା। ମୁଇଁ ଏନ୍ତା କରି ଏକା ବନାସି, ଆପଣମାନେ ବି ଏନ୍ତା କରି ବନେଇ ଦେଖିବେ।
ଏଟାକେ ଢାପି ଦେମା, ଏଥିରେ ପାଏନ୍ ବାହାରି କରି ଆଗ ମାଂସ ସିଝି ଯିବା, ତାରପରେ ବାକିଟା ମାନେ ପକାମା। ଦେଖୁନ୍, ପାଏନ୍ ତାର ଭିତରେ ଏକା ପାଏନ୍ ବାହାରି କରି ଏଇଟା ସିଝି ଗଲାନ। ଇ ଟିକେ ଟିକେ ଯେନ୍ ପାଏନ୍ ଅଛେ, ଏଥିରେ ହଳଦୀ ଦେଇଦେମା ଟିକେ। ମିର୍ଚା ଗୁଣ୍ଡ ଦେଇଦେମା, ଯେହେତୁ ଚଟପଟିଟା ଟିକେ ରାଗ ଆରୁ ଖଟା ମିଠା ଲାଗ୍ବା। କଞ୍ଚା ମିର୍ଚା ଦେଇଥିଲି, ସେ ଅନୁସାରେ ମିର୍ଚା ଗୁଣ୍ଡ ଦେମା। ଢାପି ଦେମା, ପୁରା ପାଏନ୍ ବାହାରିକି ଚଡ଼ଚଡ଼ା ହେଇଗଲେ ବଢ଼ିଆ ହେବା। ଆଗ ଢାପି ଦେମା। ଆମରଟା ରେଡ଼ି ହେଇଗଲାନ ଚଟପଟା ଚିକେନ ଚଟପଟା। ଚିକେନ ଚଟପଟା ରେଡ଼ି ହେଇଗଲା। ଟମାଟୋ ସସ୍ ଟିକେ ପକେଇଦେମା ଚଟପଟାର ଲାଗି, ବେଶୀ ନି ଦଉ, କମ୍ ଦେମା। ଟିକେ ଘାଣ୍ଟି ଦେମା, ଭଲ କରି ମିଶେଇ ଦେମା ସବୁକେ। ଆମରଟା ହେଇଗଲା ଚିକେନ ଚଟପଟା। ଏନ୍ତା କରି ବନେଇ କରି ଖାଇ ଦେଖିବେ, କେନ୍ତା ଲାଗ୍ବା ଆଜି କହିବେ। ଏନ୍ତା କରି ବନେଇ କରି ଖାଇ ଦେଖିବେ ଚିକେନ ଚଟପଟା ପୁରା ନର୍ମାଲ ସାଧା ସିମ୍ପଲରେ, ଆରୁ କହିବେ କମେଣ୍ଟ କରି କରି କେନ୍ତା ଲାଗଲା ଯେ। ଆପଣ ଘରର ଫ୍ୟାମିଲି ସବକର ସାଙ୍ଗେ ସେୟାର କରିବେ, ଆର୍ ନୂଆ ଯେନ୍ ମାନେ ଆସିଥିବେ ସବସ୍କ୍ରାଇବ କରିବେ। ଦେଖୁନ୍, ଏଇଟା ଚିକେନ ଝୋଲ କରାହେଇଛେ। ଅଧା ଲୋକ ଛୁଆମାନେ ତ ଖାଏସନ୍ ଶୁଖାଟା, ସେଥିଲାଗି ଚିକେନ ଚଟପଟା କରାହେଇଛେ। ଆଉ ଏଇଟା ମାଂସ ଝୋଲ କରାହେଇଛେ ଚିକେନ କେ ଏକା। ଆମର ମଝିଆ ଦା ଘରେ ନାଇଁ ଖାନ୍ ଯେ ତାକର୍ ଲାଗି ଏଇଟା ଝୋଲ କରାହେଇଛେ। ଆରୁ ଏଇଟା ରନ୍ଧା ହେଇଛେ, ଚିକେନ ଚଟପଟା କରାହେଇଛେ। ଦେଖୁନ୍, ଛୁଆମାନଙ୍କର ଲାଗି। ମସଲା ବନା ହେଇଛେ ଆଜିକା, ମୁନଗା ଭାଜିଛୁଁ, ଦାଏଲ ରାନ୍ଧିଛୁଁ। ଆଜି ଆମର ରେନି ଡେ ସ୍ପେସିଆଲ ହଉଛେ ଏଇଟା। ଇହାଦେ ଭାତ ଆନିଦେଲି, ଦୁଇ ବାବୁଜୀ ଖାଉଛନ୍, ମୁନି ସିଆଡ଼େ ଖାଉଛେ। ବର୍ଷା ଟିକେ ଇହାଦେ କମଲାନ ବି। ଦେଖୁନ୍, ତାର ଫେଭରାଇଟ୍ ହେଇଛେ ଯେ କଥା ବି ନି ପଡ଼ବାର୍, ଖାଇ ଦଉଛେ ପୁରା। ଚନା ମସଲା ଆରୁ ଚିକେନ ଶୁଖାଟା ହେଇଥିଲେ ତାହାକେ ଚଟପଟା ହେଇଛେ ଆଜି। ଆର୍ କାଣା? ଆଜି ଖାନା ପିନାର ଭିଡ଼ିଓ ହେଇଗଲାନ, ଆର୍ ଅଲଗାଟା ତ ନି ବନଉନ। କେନ୍ତା ଲାଗଲା ଯେ କମେଣ୍ଟ କରିକରି କହିବେ। ଆର୍ ଅଲଗା ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା। ନମସ୍କାର। ଆଇ ଛୋଟେ ଭିଡ଼ିଓ ହେବା। କାଣା ଖାଇଲୁ ଯେ? ଇ ଦେଖୁନ୍ କେନ୍ତା ଖାଉଛେ ଫୋନ୍ ଦେଖି ଦେଖି। ହେଥିର ଲାଗି ସିଆଡ଼େ ନି ଖାଇ ତାର ବାପା ଘର ସାଙ୍ଗେ ଇନ ଖାଉଛେ ଫୋନ୍ ଦେଖଲେ, ତାର ବଡ଼ ବାପାର ଫୋନ୍ ଦେଖିକରି ଖାଉଥିସି। କେନ୍ତା ହେଇଛେ ଗୋ ନର?
ଏକ ନମ୍ବର।